ଫାଇନାଲି ସେ ସମୟ ଆସିଯାଇଛି ଯେଉଁଟାକି ସମସ୍ତଙ୍କୁ ବହୁତ ଦିନ ହେଲା ଅପେକ୍ଷାରେ ରଖିଥିଲା। ତ ଫ୍ରେଣ୍ଡସ୍, ସେ ସମୟ ଆସିଯାଇଛି। ସମସ୍ତେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ଯାହା ବି ଭିଡ଼ିଓ କର, କେବେ ଆସିବ, କେବେ ଆସିବ। ଫାଇନାଲି ସେ ସମୟ ଆସିଯାଇଛି। ଆଉ ଫ୍ରେଣ୍ଡସ୍, ଜିଓ ଫୋନ୍ ବୁକିଂ କରିବା ପାଇଁ ଆସିଯାଇଛି ସମୟ। 24 ଅଗଷ୍ଟ 5ଟା, ସନ୍ଧ୍ୟା 5ଟାରେ ଆମେ ଜିଓ ଫୋନ୍ ବୁକିଂ କରିପାରିବା। ତ ଫ୍ରେଣ୍ଡସ୍, ଆଜି ତ 12:21 ହେଇଗଲାଣି ମୁଁ ଭିଡ଼ିଓ କରୁଛି। ତ ମୁଁ ଆଉ କାଲି ତ କହିବିନି, ଆଜି ହିଁ କହିବି। ମାନେ ଆଜି ଫ୍ରେଣ୍ଡସ୍, ଆପଣ ଆଜି ସନ୍ଧ୍ୟା 5ଟାରେ ଷ୍ଟାର୍ଟ ହେଇଯିବ, ଆପଣ ଜିଓ ଫୋନ୍ ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍, ଆମେ କେମିତି ବୁକିଂ କରିବା? ତିନିଟା ଅପସନ୍ ଅଛି। ଆପଣ ଡାଇରେକ୍ଟ ଗୁଗଲରେ ଯାଆନ୍ତୁ, ସେଠି www.jio.comରେ ସର୍ଚ୍ଚ କରନ୍ତୁ, ଆପଣ ସେଠୁ ବି ଯାଇକି ଡାଇରେକ୍ଟ ବୁକିଂ କରିପାରିବେ। ନହେଲେ ନେକ୍ସଟ ଅପସନ୍ ଆପଣଙ୍କ ପାଖରେ ଅଛି, ଆପଣ ମାଇ ଜିଓ ଆପ୍ଲିକେସନ୍ ଦ୍ୱାରା ବୁକିଂ କରିପାରିବେ। ନହେଲେ ଆପଣଙ୍କ ପାଖାପାଖି ଏରିଆରେ ଯଦି କୌଣସି ଜିଓ ରିଟେଲର ଥିବେ, ଆପଣ ସେଠି ବି ଯାଇକି ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତିନିଟା ଅପସନ୍ ଅଛି। ତ ଫ୍ରେଣ୍ଡସ୍, ସବୁଠୁ ଅପଡ଼େଟ୍, ନ୍ୟୁ ଅପଡ଼େଟ୍ ଏଇଟା ଆସୁଛି କି ଯେଉଁଟାକି ଆମେ ଭାବୁଥିଲେ କି ଆମେ ବୁକିଂ କଲା ପରେ ଯେତେବେଳେ ଆମ ଫୋନ୍ଟି ଆସିବ ଡେଲିଭରି ପାଇଁ, ସେତେବେଳେ ଆମକୁ ବାଲାନ୍ସଟା ପେ କରିବାକୁ ପଡ଼ିବ। କିନ୍ତୁ ନାଇଁ ଫ୍ରେଣ୍ଡସ୍, ଏଥିରେ ଯେଉଁ ଅପଡ଼େଟ୍ ଏବେ ଆସିଛି, ଏଥିରେ ଆମକୁ 500 ଟଙ୍କା ଆଗୁଆ ପେ କରିବାକୁ ପଡ଼ିବ। ତାପରେ ଯେତେବେଳେ ସେ ଡେଲିଭରି ପାଇଁ ଆସିବେ, ସେତେବେଳେ ଆମେ ତାଙ୍କୁ 1000 ଟଙ୍କା ଦେବା। ତ ଏଥିରେ କିଛି ନେଗେଟିଭ୍ ଭାବିବେନି, କୌଣସି ଫ୍ରଡ଼୍ ତ ନାହିଁ। ଯିଏ ଯେଉଁ ଜିଓ ଆମକୁ ଏତେ ଦିନ ହେଲା ଫ୍ରିରେ ଦେଉଥିଲା, ସେ ତ କିଛି ଫ୍ରଡ଼୍ ଏମିତି କରିବନି। ତ ଏଥିପାଇଁ ବିଲକୁଲ ବି ନେଗେଟିଭ୍ ଚିନ୍ତାଧାରା ଆଣିବେନି। ତ ଇଏ ଫୋନ୍ ବିଷୟରେ ମୁଁ ଆପଣଙ୍କୁ କିଛି ରିଭ୍ୟୁ ଦେଇଦେବି, ଫୋନ୍ଟି କେମିତି, ଫୋନ୍ରେ କ'ଣ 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 ଅଲଗା ଫିଚର୍ସ ଅଛି ଅଲଗା ଫୋନ୍ ଠାରୁ। Free local call, STD call ଏସବୁ ତ ଅଛି, କାହିଁକିନା ଏଇଟା ଜିଓ ଭୋଲ୍ଟି ଅଛି, 4G VoLTE, ତ ଏଥିରେ ଏସବୁ ସିଷ୍ଟମ୍ ଥିବ। ତ I think ଫୋନ୍ଟି ଏଇ ଟାଇପ୍ର ହେଇଥିବ। ଆଣ୍ଡ କିପ୍ ପୋଷ୍ଟପେଡ଼୍ କାଲି ଲାଗୁଛି ଏଇଠି ଯାଇକି ଆମେ ନା email ID, phone number, pincode ଦେଇ ଏଇଠି ଆମେ କାଲି ରେଜିଷ୍ଟର କରିପାରିବା। କାଲି ନୁହେଁ, ଆଜି। ତ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ କିଛି ଫୋନ୍ ବିଷୟରେ କିଛି ରିଭ୍ୟୁ ଦେଇଦେଉଛି, ଫୋନ୍ ଫିଚର୍ସ ବିଷୟରେ ଆପଣଙ୍କୁ କିଛି କହିଦେଉଛି। ତ ଆପଣ ଧ୍ୟାନ ରହିଲା କି ଆପଣ ତିନି ଜାଗାରେ ହିଁ ଫୋନ୍ ଅର୍ଡ଼ର କରିପାରିବେ, ମାନେ ବୁକିଂ କରିପାରିବେ। ସେଇଟା ହେଉଛି ମାଇ ଜିଓ ଆପ୍ଲିକେସନ୍ ଆଣ୍ଡ jio.com and ସେ ଆଉ ଗୋଟେ ହେଉଛି ଆପଣଙ୍କ ରିଟେଲର ପାଖରେ ଯାଇକି ଆପଣ ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫୋନ୍ରେ ବିଷୟରେ କିଛି ଜାଣିବା, ଫୋନ୍ରେ କ'ଣ କ'ଣ ଫିଚର୍ସ ଅଛି। ତ ଫ୍ରେଣ୍ଡସ୍, ଫୋନ୍ରେ ଫିଚର୍ସ ଅଛି କି ଆପଣ ଫୋନ୍ ସହିତ I think କିଛି କେବୁଲ୍ ଫେବୁଲ୍ କନେକ୍ଟ ଦେବ, ନହେଲେ ଆପଣ କନେକ୍ଟ କରିକି ଆପଣ 2ରୁ 3 ଘଣ୍ଟା ଆରାମସେ ଆପଣ ଟିଭିରେ ଏନ୍ଜୟ କରିପାରିବେ। କୌଣସି ମୁଭି ହେଉ, କୌଣସି ଭିଡ଼ିଓ ଆପଣ ଟିଭିରେ ଦେଖିପାରିବେ। ଏ ଫିଚର୍ସଟା ଫୋନ୍ରେ ଦେଇଛି ଫାର୍ଷ୍ଟ। ସେକେଣ୍ଡ ହେଉଛି ଫେସବୁକ୍ଠୁ ନେଇକି ୟୁଟ୍ୟୁବ୍, କ୍ରୋମ୍ ବ୍ରାଉଜର୍, ଯାହା ବି ଆପଣ ଏଠି ଦେଖୁଛନ୍ତି, ଏତକ ସବୁ ଆମକୁ ଏ ଫୋନ୍ରେ ମିଳିଯିବ, କେବଳ ହ୍ୱାଟ୍ସଆପ୍କୁ ଛାଡ଼ିକି। ଅପଡ଼େଟ୍ ଆସୁଥିଲା କି ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ ଆସିପାରେ ବୋଲି, କିନ୍ତୁ କିଛି କନଫର୍ମ ନାହିଁ, ସେଇଟା ମୁଁ କହିପାରିବିନି। କିନ୍ତୁ ହେଇପାରେ, ହ୍ୱାଟ୍ସଆପ୍ ଆସିପାରେ, କିନ୍ତୁ ମ୍ୟାଟ୍ରିମୋନି ସାଇଟ୍ରେ ସେ ହ୍ୱାଟ୍ସଆପ୍ଟି ଅପଲୋଡ଼ ହେବ, ତ ଆମେ ସେଠି ଯାଇକି ଆମେ ହ୍ୱାଟ୍ସଆପ୍ ୟୁଜ୍ କରିପାରିବା। ଡାଇରେକ୍ଟ ହ୍ୱାଟ୍ସଆପ୍ର ଆପ୍ଲିକେସନ୍ ଆସିବନି, ଏତକ ତ ଜଣାଅଛି। ତାପରେ ଆଉ ଗୋଟେ ଏଥିରେ ଆଉ କିଛି ଅଲଗା ଫିଚର୍ସ ଅଛି, ଯେଉଁଟାକି ଏଥିରେ 22ଟା ଲାଙ୍ଗୁଏଜ୍ ଦେଇଛି। ଆମେ କୌଣସି ଲାଙ୍ଗୁଏଜ୍, ଯାହାକୁ ଯେଉଁ ଯେକୌଣସି ଲାଙ୍ଗୁଏଜ୍ ଅଛି, ଯିଏ ଯେଉଁ ଲାଙ୍ଗୁଏଜ୍ ଜଣାଅଛି, ଆପଣ ସେଠି କିଛି ସେଟିଂ ଅଛି, ସେଟିଂ କରିକି ସେଠି ଆପଣ ନିଜ ଲାଙ୍ଗୁଏଜଟାକୁ ଚୁଜ୍ କରିକି ଆପଣ ସେଠି ଫୋନ୍ଟିକୁ ଚଲେଇ ପାରିବେ। ତ ଏଇଟା ଅଲଗା ଆଉ ଗୋଟେ ଫିଚର୍ସ। ସବୁଠୁ ବଢ଼ିଆ ଫିଚର୍ସ ହେଉଛି ଆୱାଜ କରେଗି ଚମତ୍କାର। ଯଦି ମୁଁ ଜାଣିନି, ଏଇଟା କନଫର୍ମ ତ ନୁହେଁ, ତଥାପି କହିଦେଉଛି, ଯେମିତିକି ଆମ ଆପଲ୍ ଆଇଫୋନ୍ ହଉ, ଯେକୌଣସି ଦାମିକିଆ ଫୋନ୍ରେ ହଉ, ଯେମିତି ସେନ୍ସର୍ ଥାଏ, ତ ସେଇ ଟାଇପ୍ର ଫୋନ୍ରେ ଦେଇଛି। କିନ୍ତୁ ଏଇଟା ମୁଁ କହୁନି, ଏଇଟା ଅଫିସିଆଲି ୱେବସାଇଟ୍ରେ ଏଇଟା ଅପଲୋଡ଼ ହେଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଫୋନ୍ ଆଣିଲା ପରେ କିଛି ଜଣ ୟୁଜ୍ କଲା ପରେ ଜଣାପଡ଼ିଯିବ ଆକ୍ଚୁଆଲି ସତ କି ମିଛ। ତ ଇଏ ଫିଚର୍ସ ବି ଏ ଫୋନ୍ରେ ଅଛି। ଆଉ ତ ଆପଣ ଜାଣିଥିବେ, ଏଥିରେ free high quality HD call ଏସବୁ ଅଛି, କାହିଁକିନା ଏଇଟା 4G phone ଅଛି, ତ ନିଶ୍ଚୟ ଥିବ। ତ ଫ୍ରେଣ୍ଡସ୍, 24 ଅଗଷ୍ଟ 5ଟା PMରେ ଆମେ ଫୋନ୍ ବୁକିଂ କରିପାରିବା। ତ କେମିତି ବୁକିଂ କରିବା, ମୁଁ ଆପଣଙ୍କୁ ସେଇଟା କହିଦେଉଛି। ତ ସବୁଠୁ ପ୍ରଥମେ ଫ୍ରେଣ୍ଡସ୍, ଆମକୁ ମାଇ ଜିଓ ଆପ୍ଲିକେସନ୍ ଯିବାକୁ ହେବ। ମାଇ ଜିଓ ଆପ୍ଲିକେସନ୍ ଗଲା ପରେ ପ୍ରି ବୁକ୍ରେ କ୍ଲିକ୍ କରନ୍ତୁ। ପ୍ରି ବୁକ୍ କ୍ଲିକ୍ କଲା ପରେ ଆପଣଙ୍କୁ ସେଠି ଅପସନ୍ ଆସିଯିବ। ଏଠି ଆପଣ ନିଜର ନମ୍ବର ଦେଇଦିଅନ୍ତୁ ଆଣ୍ଡ ଡେଲିଭରି ପିନ୍କୋଡ଼୍ ଦେଇଦିଅନ୍ତୁ। ପିନ୍କୋଡ଼୍ ଦେଲା ପରେ ଆପଣଙ୍କୁ ଅପସନ୍ ଆସିଯିବ। ଗୋଟେ ସେକେଣ୍ଡ, ଆପଣଙ୍କୁ ଏଠି କିଛି ଅପସନ୍ ମିଳିବ, ଯେଉଁଟାକି ଆପଣ ପେମେଣ୍ଟ କରିବେ, ଆପଣ UPI ଦ୍ୱାରା ପେମେଣ୍ଟ କରିବେ, ପେଟିଏମ୍ ଦ୍ୱାରା ପେମେଣ୍ଟ କରିବେ, ଯାହାଦ୍ୱାରା ଆପଣ ପେମେଣ୍ଟ କରିବାର ଅଛି। ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଆପଣ ପେଟିଏମ୍ ଦ୍ୱାରା ପେମେଣ୍ଟ କରନ୍ତୁ। ଏଇଟା ବହୁତ ସହଜ, ଆପଣ କିଛି ପ୍ରୋବ୍ଲେମ୍ ବି କରିବାକୁ ପଡ଼ିବନି। ତ ପେଟିଏମ୍ ଦ୍ୱାରା, ଯାହାଦ୍ୱାରା ଆପଣ ପେମେଣ୍ଟ କରିବେ। ତାପରେ ଆପଣଙ୍କୁ ଗୋଟେ ପେମେଣ୍ଟ କଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିଯିବ। ଏଇ ମେସେଜଟା "Your transaction is successful, your transaction ID is" ଏଇଟା ଆସିଯିବ। ତ ଆପଣ କନଫର୍ମ ହେଇଯିବେ କି ଆପଣଙ୍କର ଅର୍ଡ଼ରଟା କନଫର୍ମ ହେଇଯାଇଛି ବୋଲି। ତ ଫ୍ରେଣ୍ଡସ୍, ଜାଣିପାରିଲେ ଆମେ କେମିତି ଅର୍ଡ଼ର କରିପାରିବା। ତ ଆଜିଠୁ ଆଜି 5ଟା, ସନ୍ଧ୍ୟା 5ଟାରେ ଷ୍ଟାର୍ଟ ହେଇଯିବ। ତ ସମସ୍ତେ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ ଆଣ୍ଡ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ। Thanks for watching my video.